So hi friends, welcome back to new vlog. ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଚୁଟି କାଟିବା ପାଇଁ। ଏବେ ମର୍ଣ୍ଣିଂର 8ଟା ପାଖାପାଖି ହେଇଗଲାଣି। ତ ଏଠି ଆମେ ଯେଉଁ ଆସିଲୁଣି, ବହୁତ ସମୟ ହେବ ୱେଟ୍ କରୁଛୁ। ଆଉ ସେ ଯେ ଆମର ଯେ ହେୟାର କଟିଂ କରିବେ ପାର୍ଲର ବାଲା, ସେ ପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଆଲୋକ ଭାଇ ଏଠି ସୁଟ୍ କରୁଛି ପଛରେ। ଆଉ କିଛି ସମୟ ପରେ ଆମେ ହେୟାର କଟିଂ କରିବୁ, ତାପରେ ଦେଖିବା କ'ଣ ହେଉଛି, ସେ ଆସୁଛନ୍ତି କି ନାହିଁ। ଆମେ ତ ଏଠି ୱେଟିଂରେ ବସିଛୁ।
ତ ଫ୍ରେଣ୍ଡସ୍, ଏବେ ତ ଭାଇ ଆସି ସାରିଲେଣି ଆଉ ପ୍ରଥମେ ତାପସ ଭାଇ ଆଉ ମୁନ୍ନା ଭାଇ ହେୟାର କଟ୍ କରିବେ। ତ ତା ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ସେଇ ସମୟ ଭିତରେ ମୁଁ ପୁରା ପାର୍ଲରଟା ଆପଣମାନଙ୍କୁ ଦେଖାଇ ଦେଉଛି, ତ କେମିତି କ'ଣ ଡିଜାଇନ୍ ଅଛି ୟାର। ତ ଫ୍ରେଣ୍ଡସ୍, ଏବେ ମୁନ୍ନା ଭାଇଙ୍କର ହେୟାର କଟିଂ ଷ୍ଟାର୍ଟ ହେଉଛି। ଆଉ ଏ ଯେଉଁ ଭାଇ, ସେ ବହୁତ ଭଲ ହେୟାର କଟିଂ କରନ୍ତି, ତ ସେଥିପାଇଁ ଆମେ ତାଙ୍କର ରେଗୁଲାର କଷ୍ଟମର। ଆଉ ଆଜି ମୁନ୍ନା ଭାଇ ହଠାତ୍ ଦେଖାଇଗଲେ, ତ ସେ ବି କହିଲେ ହେୟାର କଟିଂ କରିବେ, ତ ସେ ବି ଆମ ସହ ଆସିଛନ୍ତି। ତ ଦେଖନ୍ତୁ, ବଢ଼ିଆ ହେୟାର କଟ୍ କରନ୍ତି। ତ ଫ୍ରେଣ୍ଡସ୍, ଏବେ ଯାହାଙ୍କୁ ଦେଖୁଛନ୍ତି ସେ ହେଉଛନ୍ତି ଆମ ତାପସ ଭାଇ। ଆଜି ୟାଙ୍କର ହେୟାର କଟିଂରେ କିଛି ବି କାମ ନାହିଁ, ସେ ଖାଲି ଆସନ୍ତି ଫେସିଆଲ୍ ନେବା ପାଇଁ। ତ ସେଥିପାଇଁ ନିଜର ଫେସ୍ ପ୍ୟାକ୍ ତିଆରି କରୁଛନ୍ତି ଆଉ ଫେସ୍ ପେଷ୍ଟ ତିଆରି କରୁଛନ୍ତି। ତ ଏଠି ଦେଖିପାରୁଥିବେ ମୁନ୍ନା ଭାଇଙ୍କର କେତେ ସୁନ୍ଦର ଭାବରେ ଭାଇ ଆମର ହେୟାର କଟିଂ କରୁଛନ୍ତି। ତ ଫ୍ରେଣ୍ଡସ୍, ଭାଇ ଲାଗୁଛନ୍ତି ଟିକେ ଟେନସନ୍ରେ ଅଛନ୍ତି, କାହିଁକିନା ଯେହେତୁ ଲକଡାଉନ୍ ଟାଇମ୍, ତ ବହୁତ କଷ୍ଟମର ବି ଅଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ମୁନ୍ନା ଭାଇଙ୍କ ହେୟାର କଟିଂ ପୁରା ସରି ଆସିଲାଣି, ବାସ୍ ତାଙ୍କର ଖାଲି ଆଉଟଲାଇନିଂ ଚାଲିଛି। ତ ଭାଇ ଆମର ଆଉଟଲାଇନ୍ ଧୀରେ ଧୀରେ କରୁଛନ୍ତି। ତ ଆ ପରେ ଆମ ଆଲୋକ ଭାଇଙ୍କ ନମ୍ବର ଅଛି, ତ ଦେଖିବା ଆଲୋକ ଭାଇଙ୍କ ହେୟାର କଟିଂ କେଉଁଭଳି ଭାବରେ ହେଉଛି। ତ ଏବେ ଆଲୋକ ଭାଇଙ୍କର ହେୟାର କଟିଂ ଷ୍ଟାର୍ଟ ହୋଇଯାଇଛି। ତ ଭାଇ ଆମର ହେୟାର କଟିଂ କରୁଛନ୍ତି। ତ ଦେଖନ୍ତୁ ଆଲୋକ ଭାଇ କେମିତି ମୁଣ୍ଡ ତଳକୁ କରି ବସିଛି। ତ ଫ୍ରେଣ୍ଡସ୍, ଏବେ ଆଲୋକ ଭାଇର ବି ହେୟାର କଟିଂ ସରିବାକୁ ଆସିଲାଣି, ବାସ୍ ଖାଲି ଆଉଟଲାଇନିଂ ଚାଲିଛି ଆଉ ଏଣ୍ଡ କଟିଂ ଗୁଡ଼ା ବାକି ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଉଟଲାଇନିଂ ଏବେ ଚାଲିଛି। ଆଉ ଏବେ ମୁନ୍ନା ଭାଇ ଆମର ସାଜିଛନ୍ତି କ୍ୟାମେରାମ୍ୟାନ୍, ଆଉ ମୁଁ ଏ ସାଇଡ଼ରୁ କହୁଛି, ସେଥିପାଇଁ ମିରରରେ ମୋ ଫେସ୍ଟି ଆସୁନି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଲୋକ ଭାଇର ଆଉଟଲାଇନିଂ ତ ସରିବାକୁ ଆସିଲାଣି, ବାସ୍ ଆଉ କିଛି ସମୟ ପରେ ଆମ ଘରକୁ ଯିବୁ। ଆଉ ଏଠି ତାପସ ଭାଇଙ୍କର ବି ଆଉଟଲାଇନିଂ ଚାଲିଛି, ସେ ଫେସିଆଲ୍ ପୁରା ହେଇକି ହିରୋ ହିଁ ବାହାରିବେ। ତ ଦେଖନ୍ତୁ ସେ କେମିତି ପ୍ରିପେୟାର ହେଉଛନ୍ତି। ତ ଫ୍ରେଣ୍ଡସ୍, ଏବେ ତାପସ ଭାଇଙ୍କର ବି ହେୟାର କଟିଂ ସରିଯାଇଛି। ଆଉ ଦେଖିପାରୁଥିବେ ସେ କେମିତି ମିରରରେ ନିଜ ଫେସ୍କୁ ଦେଖୁଛନ୍ତି ଆଉ ପୁରା ନିରୀକ୍ଷଣ କରି ଦେଖୁଛନ୍ତି ହେୟାର ଷ୍ଟାଇଲ୍ ଠିକ୍ ହେଇଛି କି ନାହିଁ, ପୁରା ଫେସିଆଲ୍ ବି ଠିକ୍ ହେଇଛି କି ନାହିଁ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଘରକୁ ଯାଉଛୁ।
ତ ହାଇ ଫ୍ରେଣ୍ଡସ୍, ଯେମିତି ସକାଳେ ଆପଣମାନେ ଦେଖିଥିଲେ କି ଆମେ ଆଲୋକ ଭାଇ ଆଉ ମୁଁ ହେୟାର କଟିଂ କରିବାକୁ ଯାଇଥିଲୁ ପାର୍ଲର, ଆଉ ସେ ଟାଇମ୍ ତ ଏବେ ଶେଷ ହେଇଯାଇଛି। ଆଉ ଏବେ ଆଫ୍ଟରନୁନ୍ ଟାଇମ୍ ଆମେମାନେ ଫଟୋ ଉଠାଇବାକୁ ଆସିଥିଲୁ। ତ ମୋ ପଛରେ ଦେଖିପାରୁଥିବେ କି ଆମର ଅଛନ୍ତି ବାବୁ ଭାଇ ଆଉ ସେପଟେ ଗୁଡ଼ୁ ଭାଇ ଥିଲେ, ସେ ଟିକେ ବାହାରୁ ଯାଇଛନ୍ତି। ଆଉ ସେ ଦୁଇ ଜଣ ଫଟୋ ସୁଟ୍ କରୁଥିଲେ ଆଉ ଫଟୋ ସୁଟ୍ ସରିଯାଇଛି। ଆଉ ଏବେ ଆମ ଆଲୋକ ଭାଇ ଫଟୋ ସୁଟ୍ କରୁଛନ୍ତି ମୋର। ତ ଠିକ୍ ଅଛି, ଆଉ ଏବେ ସମୟ ହେଇଯାଇଛି, ଆମେ ଏବେ ଘରକୁ ଯିବୁ।
ତ ଫ୍ରେଣ୍ଡସ୍, ଆମେ ଫଟୋ ସୁଟ୍ କରି ତ ଫେରି ଆସିଲୁଣି। ତ ଫ୍ରେଣ୍ଡସ୍, ତାପରେ ମୁଁ ଯେତେବେଳେ ଆଲୋକ ଭାଇଙ୍କ ଘରକୁ ଗଲି, ତାକୁ ମୁଁ ପାଇଲିନି। ତ ଏବେ ଯେ ଫଟୋ ସୁଟ୍ କରିଛି, ସେ ହେଲା ମୋ ସାନ ଭାଇ ମୁନା। ଆଉ ସେ ମୁଁ ଯେତେବେଳେ ଜାଣିଲୁ ଯେ ଆଲୋକ ଭାଇ ତାଙ୍କ ଘରେ ନାହିଁ, ତ ଏବେ ଜାଣିବାକୁ ପାଇଲୁ ଯେ ସେ ରାଜା ଭାଇଙ୍କ ଘରେ ଅଛି ଆଉ ଗୋଟେ କାମ କରୁଛି। ଆଉ ସେ କାମଟା ତାର ସିକ୍ରେଟ୍। ସେଇ କାମ ସେ ବହୁତ ଥର କରେ, କିନ୍ତୁ କାହାକୁ କେବେ କୁହେ ନା। ତ ସେଇ କାମଟା ଆଜି ମୁଁ ଆପଣମାନଙ୍କ ସାଙ୍ଗେ ରିଭେଲ୍ କରିବି। ତ ଦେଖନ୍ତୁ, ଏଇଟା ହେଉଛି ସେଇ ରୁମ୍, ଯେଉଁ ରୁମ୍ରେ ଆଲୋକ ଭାଇ ଏବେ ଅଛି। ଆଉ ସେଇ ରୁମ୍ରେ ସେ କ'ଣ କରୁଛି, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତ ଠିକ୍ ଅଛି, ମୁନା, କ୍ୟାମେରାଟା ରୁମ୍ ଆଡ଼କୁ ନେଇ ଚାଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଏବେ ଧୀରେ ଧୀରେ ଯାଉଛୁ ସେଇ ରୁମ୍କୁ, ଯେଉଁ ରୁମ୍ରେ ଆଲୋକ ଭାଇ ଅଛି। ତ କ'ଣ କରୁଛି ଆପଣମାନେ ନିଜେ ଦେଖିବେ। ତ ଠିକ୍ ଅଛି, ଆମେ ପଳେଇ ଆସିଲୁଣି। ଓଏ ବାବୁ, କ'ଣ କରୁଛ? ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ତା ରୁମ୍ର ଅବସ୍ଥା କେତେ ବଢ଼ିଆ ଦେଖାହେଉଛି। ଏପଟ ସେପଟ କରି ପେଣ୍ଟିଂ ଗୁଡ଼ା ପକେଇ ଦେଇଛି। ଆଉ ଆମେ ବ୍ଲଗ୍ କରିବା ପୂର୍ବରୁ ଆଲୋକ ଭାଇ ସବୁବେଳେ ବସି ପେଣ୍ଟିଂ କରେ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ପେଣ୍ଟିଂ ସେ କରିଛି। ଏଇଟା ତାର ଗୋଟେ ଟ୍ୟାଲେଣ୍ଟ, କିନ୍ତୁ ସେ କେବେ କାହାକୁ କୁହେନି। ତ ମୁଁ ଆପଣମାନଙ୍କୁ ସିକ୍ରେଟଲି ନେଇ ଆସିଲି। ସେଇଲାଗି ସେ ମୁହଁ ତଳକୁ କରି ଆଙ୍କୁଛି, ଏପର୍ଯ୍ୟନ୍ତ କ୍ୟାମେରା ଆଡ଼କୁ ଅନଉନି ଟୋଟାଲ୍। ତ ଠିକ୍ ଅଛି, ତାକୁ ହିଁ ପଚାରିବା ତା ପେଣ୍ଟିଂ କରିବା ପଛର ରହସ୍ୟ କ'ଣ।
ହଁ, ହେଲା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ବଢ଼ିଆ ପିକ୍ ସବୁ ସେ ବନେଇକି ରଖିଛି। ଆପଣମାନେ ବି ଯଦି କିଏ ବି ଆପଣମାନଙ୍କ ଫଟୋ କି ଯେଉଁଟା ଗୋଟେ ଦେଇପାରିବେ ଡକୁମେଣ୍ଟ, ସିଏ ତାକୁ ବି ବନେଇଦେବ ଚାହିଁଲେ। କିନ୍ତୁ ସେସବୁ ସେ ଏବେ ଆଗ ଭଳି କରୁନି, ଏବେ ସେ ବ୍ଲଗ୍ରେ ଅଛି।
Whenever your heart is broken, don't ever forget you're golden. I will find the light in your soul, I'll be there. I'll be there. Never leaving.
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଲୋକ ଭାଇ ଏଠି ତା କାମ ଚଲେଇଛି। ଦେଖା ତ ବଦନ ଦେଖା ଏଠିକି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ବସିକି ସେ ତା କାମ ଚଲେଇଛି।
ସୋ ହାଇ ଫ୍ରେଣ୍ଡସ୍।
ମୁଁ ତାଙ୍କ ଘର ଆଡ଼େ ପୁରା ଖୋଜି ଆସିଲିଣି। ଆରେ ଆଲୋକ ଭାଇ, ତୁ ତ ଏଇଟା ବନେଇଥିଲୁ, ପୁଣି ଥରେ କାହିଁ ବନଉଛୁ ଆକୁ?
ଆରେ ନାଇଁ, ମିଷ୍ଟେକ୍ ଟିକେ ଥିଲା ତ ଏଇଠୁ ମୁଁ କହିଲି ଆଉ ଆକୁ ଟିକେ ରେଡ଼ି କରିଦେବି, ସେଥିପାଇଁ ମୁଁ ଆକୁ ବନଉଥିଲି।
ଓ ଆଚ୍ଛା, ଏଇଟା କିଏ ନେବେ? ସେ ଦାଦା ନେବେ?
ହଁ, ଏଇଟା କିଏ ନେବେନି, ଏଇଟା ମୋ ପର୍ସନାଲ୍ ପେଣ୍ଟିଂ। କାରଣ ଇଏ ଏ ଯେଉଁ ମାନେ ଯେଉଁ ଝିଅଟା, ଯେଉଁ ଚିତ୍ରଟା ମୋତେ ବହୁତ ଭଲ ଲାଗିଲା, ମୁଁ ଆକୁ ଆଙ୍କିଥିଲି। ସେ ଏଇଟା ହେଲା ସେଇ ଯେଉଁ ଯାହାର ବନେଇଥିଲି, ଫାଷ୍ଟ ଯେଉଁ ପେଣ୍ଟିଂ ବନେଇଥିଲି, ଏଇଟା ସେଇଟା।
ଆଚ୍ଛା,
ଏଇଟା ସବୁ
ତ ଫାଷ୍ଟ ପେଣ୍ଟିଂଟା ଦେଖା। ଫାଷ୍ଟ ପେଣ୍ଟିଂ ଆମ ସବସ୍କ୍ରାଇବର ମାନେ ପୁଣି ଦେଖିବେ ନା ନାହିଁ?
ହଁ, ଫାଷ୍ଟ ପେଣ୍ଟିଂ ହେଉଛି ଏଇ ପେଣ୍ଟିଂଟା, ଯେଉଁ ଏଇ ପେଣ୍ଟିଂଟା ସବୁଠୁ ମୋତେ ସବୁଠୁ ହିଁ ମାନେ ବେଷ୍ଟ ଲାଗିଲା ଯେ ଭଲ ଭଲ କ୍ୱାଲିଟିର କି ଭଲ ଇଏ ରଙ୍ଗ ହେଲା। ଆଉ ଏଇଟା ହେଲା ତ ମୋ ଫାଷ୍ଟ ପେଣ୍ଟିଂ ଏଇଟା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଲା ଆମ ଆଲୋକ ଭାଇର ଫାଷ୍ଟ ପେଣ୍ଟିଂ। ସେ ଯେତେବେଳେ ନୂଆ କରି ବନେଇଥିଲା, ସେତେବେଳେ ସେ ବନେଇଥିଲା।
ଇଏ ଯେଉଁ ପେଣ୍ଟିଂ, ଏ ଯେଉଁ ସ୍କେଚ୍ ହେଇଛି, ଯେଉଁ ରଙ୍ଗ ହେଇଯାଇଛି, ଏ ରଙ୍ଗ ନଥିଲା ମୋର। ଦେଖେଇ ଦେଉଛି, ମୋ ଫୋନ୍ଟା ଗଲା କୁଆଡ଼େ? ଏଇଟା ଦେଖେଇ ଦେଉଛି ଯେ ଏଇ ଟାଇପ୍ର ମୁଁ ଆଙ୍କୁଥିଲି କଲରିଂ ଇଏର, ତ ହେଲାନି, ତଥାପି ସେଇ ଟାଇପ୍ର କିଛି ଆସି ଏଇ ଡିସପ୍ଲେ ଆଗରେ ଯେଉଁଟା ଅଛି, ଏଇ ଡିସପ୍ଲେ ଆଗରେ ଯେଉଁଟା ଅଛି, ମୁଁ ସେଇଭଳିଆ ଆଙ୍କୁଥିଲି। ହେଲେ କଲର୍ ମ୍ୟାଚ୍ ତ ମୁଁ କଲର୍ ତ କେବେ ଆଙ୍କିନି ନା, ସେଥିପାଇଁ ମିଶିଲାନି ଟିକେ। ତା ପାଇଁ ବି ମୁଁ ରେଡ଼ି ହେବି କଲର୍
କଲର୍ ପେଣ୍ଟିଂ ସବୁ କରିବା ପାଇଁ।
ହଁ, ସେଥିପାଇଁ ରେଡ଼ି ହେବି।
ହଉ,
ଇଏ ହେଲା ମୋ ସବୁଠୁ ଫାଷ୍ଟ ପେଣ୍ଟିଂ। ତାପରେ କି ଏ ସବୁ ଯାକ ସ୍କେଚ୍ ମୁଁ ଆଙ୍କିଥିଲି।
ତ ଆଉ ସେ ଗୋଟେ ହିରୋଇନ୍ ପେଣ୍ଟିଂଟା ଦେଖା।
ହଁ, ଇଏ ୟାର ତ ବି ମୁଁ ଭିଡ଼ିଓ ଛାଡ଼ି ଦେଇଛି ମୋ ଆର୍ଟ ଲାଇନ୍ ଯେଉଁ ଇଏରେ ଆମର ଚ୍ୟାନେଲ୍ରେ ଛାଡ଼ି ଦେଇଛି।
ତ ଦେଖିପାରୁଥିବେ ଏଇ ପେଣ୍ଟିଂଟା ଅଳ୍ପ ବହୁତ ଜାଣିପାରୁଥିବେ, ଏଇଟା ହେଲା ଆମ ତେଲୁଗୁ ଆକ୍ଟ୍ରେସ୍ ଅନୁପମା। ତ ଜାଣିଥିବେ, ସମସ୍ତେ ଜାଣିଥିବ।
ତାପରେ ଇଏ ତ ଅଛି ମୋ ସାଙ୍ଗର ଦେଇଥିଲା, ହେଲେ ଟାଇମ୍ ନାହିଁ, ଟାଇମ୍ ହେଲେ ବନେଇବା, କିଛି ନାହିଁ। ତ ଆଉ ଇଏ I ଯେଉଁ ଚିତ୍ରଟା ତ ଏଇଟା ମୁଁ 3D art ଆଙ୍କିଥିଲି ଆର ଇଏ ବି ତ ସିଏ ବି ଏଇଟାକୁ ଏଇ ଯେଉଁ ଆର୍ଟଟା, ଏଇ ଆର୍ଟଟାର ବାବୁ ଭାଇ ସିଏ ଅଧା ବନେଇଥିଲା ଆଉ ମୁଁ ଅଧା କିଛି ବି ବନେଇଥିଲି ଏଇ ଆର୍ଟଟା।
ତ ଫ୍ରେଣ୍ଡସ୍, ଆଜି ତ ଆପଣମାନେ ଗୋଟେ ନୂଆ କଥା ଜାଣିଯାଇଥିବେ, ଆଲୋକ ଭାଇ ଗୋଟେ ବ୍ଲଗର ସାଙ୍ଗରେ ଗୋଟେ ଆର୍ଟିଷ୍ଟ ମଧ୍ୟ। ଆଉ ତା ଆର୍ଟର ଯେତେ ବି ତୁଳନା କଲେ କିଛି ବହୁତ କମି ଯାଉଛି, କିନ୍ତୁ ସେ ତା ନିଜ ଯେତେ ପରିଶ୍ରମ କରିକି ଆଗକୁ ଆଗକୁ ବହୁତ କେତେ ଭଲ କରିବ। ସେ ନିଜ ଟାଇମ୍ ବାହାର କରି ନିଜେ ବନେଇଥାଏ ସବୁବେଳେ। ତ ଦେଖେ ବହୁତ ଭଲ ଲାଗେ, କିନ୍ତୁ ସେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେବେଳେ ସବୁ ଛାଡ଼େ, ତା ଭ୍ୟୁ ଆସେ ନା, ସେଇଟା ଗୋଟେ ଭଲ ଲାଗେ ନା। ଏଇଟା ତା କଷ୍ଟର କୌଣସି ଭ୍ୟାଲୁ କରୁନାହାନ୍ତି ଲୋକମାନେ। ଆଉ ଖାଲି ଆଲୋକ ଭାଇର ନୁହଁ, ଆଲୋକ ଭାଇ ପରି ମଧ୍ୟ ଆଉ କେତେ ଟ୍ୟାଲେଣ୍ଟ ସବୁ ଲୁଚି ରହିଥିବ ସବୁ ଲୋକମାନଙ୍କ ଭିତରେ, କିନ୍ତୁ ସେଇଟା ସେ ରିଭେଲ୍ କରିପାରୁନାହାନ୍ତି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯଦି ଆପଣମାନଙ୍କ ମଧ୍ୟରୁ କିଏ ବି ଚାହୁଁଥିବ ନିଜର ଗୋଟେ ପେଣ୍ଟିଂ ବନେଇବା ପାଇଁ, ତ ଆଲୋକ ଭାଇ କହିପାରିବେ, ସେ ତା ଫ୍ରି ଟାଇମ୍ ବାହାର କରି ନିଶ୍ଚୟ ବନେଇବ। ତ ସବସ୍କ୍ରାଇବର ପାଇଁ ନିହାତି ଏଇଟା କରିବା ଦରକାର।
ହଁ, ନିଶ୍ଚୟ।
ହଁ,
ହଁ, ଏଇଟା ତ କାରଣ ଆପଣମାନେ ଦେଲେ ମୋତେ, ମାନେ ତୁମ ପେଣ୍ଟିଂ ଦେଲେ ମୋର ବି କିଛି ଲାଭ ହେବ, କାରଣ ମୁଁ ବି ଆଗକୁ କିଛି ଶିଖିବି। ତାର ଆପଣମାନଙ୍କୁ ବି କିଛି ତୁମ ଯେଉଁଟା ଦେଇଥିବେ ଫେସ୍ ଆର୍ଟ ବନେଇବା ପାଇଁ, ମୁଁ ବି ଆପଣମାନଙ୍କୁ କମ୍ପ୍ଲିଟ୍ କରିଦେଇଥିବି। ଏଇଟା ବି କିଛି ନାହିଁ, ଏଇଟା ବି ଆରାମସେ ହେଇଯିବ।
ତା ପାଇଁ ନିହାତି କିଛି ଟାଇମ୍ ଦରକାର ହେବ ନିହାତି।
ହଁ, ନିହାତି ତ ଗୋଟାଏ ଫଟୋ ପିଛା ଲାଗିଯାଉଛି ମ୍ୟାକ୍ସିମମ୍। ଗୋଟାଏ ଫଟୋ ଯଦି ରେଗୁଲାର ବନେଇବି ତାହେଲେ 2 ଦିନ, 2 ଦିନ କି ହାର୍ଡ଼ଲି 3 ଦିନ। ଆଉ ଯଦି ଏମିତି ଫ୍ରି ଟାଇମ୍ ଦେଇ ତାହେଲେ 5 ଦିନ, 6 ଦିନ ଏମିତି ଏବଭ୍ ହେଇଯିବ ଆଉ।
ତ ଫ୍ରେଣ୍ଡ, ଜାଣିଲେ ଆଲୋକ ଭାଇ ଯେଉଁ ପେଣ୍ଟିଂ ସବୁ କରୁଛି, ୟା ପଛରେ ବହୁତ ମେହନତ କରୁଛି। ତା ଫ୍ରି ଟାଇମ୍ ବାହାର କରି କିଛି ନା କିଛି ବାହାର କରୁଛି। ଆଉ ସେଇଟା ବି ତା ଦେଖିପାରୁଥିବେ, ସେଇଟା ଗୋଟେ ଟ୍ୟାଲେଣ୍ଟ, ବହୁତ ଭଲ ଟ୍ୟାଲେଣ୍ଟ। ଆପଣମାନେ ଯଦି ଆପଣ ଫ୍ରି ଟାଇମ୍ ପାଉଛନ୍ତି ତ କିଛି ନା କିଛି ଗୋଟେ କରନ୍ତୁ, ନିଜ କ୍ରିଏଟିଭିଟି ବାହାରକୁ ବାହାର କରନ୍ତୁ, ନିଜ ଟ୍ୟାଲେଣ୍ଟ ଶୋ କରନ୍ତୁ। ତ ଏଇଟା ନିଜର ପାଇଁ ନିଜର ଗୋଟେ ବଡ଼ ଅପରଚ୍ୟୁନିଟି ହେବ। ତ ଫ୍ରେଣ୍ଡସ୍, ମୁଁ ଆଶା କରେ ଆପଣମାନେ ଏଇ ଭିଡ଼ିଓରୁ କିଛି ତ ଶିଖିଥିବେ। ତ ଫ୍ରେଣ୍ଡସ୍, ଏଥିସହିତ ଆଜିର ପୁରା ଡେ ଆମେ କଭର୍ କରିଦେଲୁ ଏଇ ବ୍ଲଗ୍ କରିକି। ତ ଫ୍ରେଣ୍ଡସ୍, ଆଜିର ଦିନ ତ ପୁରା ହେଇଯାଇଛି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ନିହାତି କରିବେ। ଯଦି ଭଲ ଲାଗୁଛି ତ ଆପଣଙ୍କ ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ ସାଥିରେ। ସେଇ ପର୍ଯ୍ୟନ୍ତ good bye and take care.